ଓଡ଼ିଆ ଯାତ୍ରା ଜଗତ କଥା କହିଲେ କାହ୍ନା ସ୍ୱାଇଁଙ୍କ ନାଁ ଆପେ ଆପେ ଆସିଯାଏ। ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଯଦି ଆମେ କହିବା ସବୁଠୁ ଲୋକପ୍ରିୟ କଳାକାର ଯଦି କହିବା ବା ସଫଳ ଯୋଡ଼ି କଥା କହିବା ତ କାହ୍ନା ଟିକିଙ୍କ ଯୋଡ଼ି। ଆଉ ସବୁ ଯଦି କହିବା ମାନେ ସବୁଠୁ ଲୋକପ୍ରିୟ କଳାକାର, ଖଣ୍ଡଗିରିରେ ଯଦି ଆମେ କହିବା ସବୁଠୁ ଯେଉଁ ଅଧିକ ଇନକମ୍ କରିଥିବା ପାର୍ଟି ହେଉଛି ସିଂହବାହିନୀ। ଆଉ ସିଂହବାହିନୀର ମୁଖ୍ୟ ଆକର୍ଷଣ ହେଉଛନ୍ତି କାହ୍ନା ସ୍ୱାଇଁ। ଆମ ସହିତ ଅଛନ୍ତି ସେ ପ୍ରଖ୍ୟାତ କଳାକାର କାହ୍ନା ସ୍ୱାଇଁ ଅଛନ୍ତି। ଆମେ ତାଙ୍କ ମଞ୍ଚ ଉପରେ ଅଛୁ, ତାଙ୍କ ସହିତ କଥା ହେବା, ତାଙ୍କ ମନ ଖୋଲି ଦିପଦ କହିବେ ସେ ଯାତ୍ରା ଜଗତକୁ କିଭଳି ଭାବରେ ଏଣ୍ଟ୍ରି ମାରିଥିଲେ ଆଉ କେମିତି ରାଜ କରୁଛନ୍ତି, ସେ ରାଜ କରିବା ପଛର କାରଣ କ'ଣ। ଯେତେବେଳେ ଆପଣ ପାଠ ପଢ଼ୁଥିଲେ କେବେ ଭାବିଥିଲେ ଯେ ମୁଁ ଯାତ୍ରା ମାନେ ଗୋଟେ କଳାକାର ହେବି ଆଉ ମଞ୍ଚ କଳାକାର ହେବି ବୋଲି?
ନାଇଁ, ସେତେବେଳେ କେବେ ଭାବିନଥିଲି। ଯେତେବେଳେ ବୟସ ବଢ଼ିଲା, ପିଲାବେଳେ ରେଡ଼ିଓରୁ ଗୀତ ଶୁଣିବା, କେଉଁଠି ପାଖରେ ପାଲା ହେଲେ ଯାଇ ପାଲା ଦେଖିବା, ମାନେ କଳା ପ୍ରତି ଗୋଟେ ଅହେତୁକ ଭଲ ପାଇବା ଥିଲା। କିନ୍ତୁ ନିଜେ ଯେ ଗୋଟେ କଳାକାର ହେଇପାରିବି, ମୋତେ ତ ପ୍ରଥମେ ଭାରି ଭୟ ଲାଗୁଥିଲା। ଯେତେବେଳେ କୋଣାର୍କ ଗଣନାଟ୍ୟ ପଡ଼ିଥିଲା, ମାନେ ସେଇଟା ମୁଁ କହୁଛି ଆପଣଙ୍କୁ, ଆମ ଗାଁରେ, ଗାଁ ତ ନୁହେଁ, ମୁଁ ଯାଜପୁରରେ ଯେଉଁଠି ପାଠ ପଢ଼ୁଥିଲି, ସେତେବେଳେ ନାଟକ ହେଉଥିଲା ଜଙ୍ଗଲ ଦସ୍ୟୁ ବୀରାପାନ, ଏବଂ ସେଇଟା ସେଇ ଐହାସରେ ହିଁ ସୁଟିଂ ହେଇଥିଲା।
ଗାଁରେ ମାନେ ଜଙ୍ଗଲ ଦସ୍ୟୁ ବୀରାପାନ ବେଳକୁ ଆପଣ ଆସିନାହାନ୍ତି ଷ୍ଟେଜକୁ?
ନା, ମୁଁ ସେତେବେଳେ ଦୈତାରୀ ନନାଙ୍କୁ ଦେଖିବି ବୋଲି ଆମ ଗାଁ ଐହାସରେ, ଐହାସ ଛକରେ ନୀର ଭାଇ ସେଲୁନ୍ ଆଗରେ ଛିଡ଼ା ହେଇଛି ଅଧଘଣ୍ଟାଏ ନନାଙ୍କର।
ଆଉ ଟିକେ ଖାଲି ସ୍ପଷ୍ଟ କରିଦିଅନ୍ତୁ, ଗାଁ କୋଉଠି, ପାଠ ପଢୁଥିଲେ କୋଉଠି?
ମୋ ଘରଟା ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଆମ୍ବଶାଳ ଗ୍ରାମ ପଞ୍ଚାୟତର ଓଥରପା ଗ୍ରାମ। ପାଠପଢ଼ା ସେଠି ଆରମ୍ଭ ହେଇଥିଲା। ତାପରେ ମୁଁ ପଳେଇ ଆସିଲି ଯାଜପୁର ଐହାସ ମଲ୍।
ଯାଜପୁର କ'ଣ ପାଇଁ ଆସିଲେ? ଯାଜପୁର କ'ଣ ପାଇଁ ଆସିଲେ? ମାମୁଁ ଘର ନା ମାମୁଁ ଘର ନା କ'ଣ?
ଯାଜପୁର ଏଇଥିପାଇଁ ଆସିଲି ମୁଁ, ନାଇଁ ନାଇଁ, ମାମୁଁ ଘର ନୁହଁ, ବାବା ଚାକିରି କରନ୍ତି ଯାଜପୁରରେ।
ହଁ,
ଆଉ ଆସିବାର ପୁଣି ମୁଖ୍ୟ କାରଣ ହେଉଛି, ମୁଁ ଯେତେବେଳେ ପାଠ ପଢ଼ୁଥିଲି ବାଳୁଙ୍ଗା ଥିଲି, ଆଉ ସେଇ ବର୍ଷ ଆମ ସେଣ୍ଟରଟା ସ୍କ୍ରାଚ୍ ହେଇଗଲା। ମେଟ୍ରିକ ପରୀକ୍ଷା 1999 ମସିହା ମୋର ମେଟ୍ରିକ ସେଣ୍ଟର ସ୍କ୍ରାଚ୍ ହେଇଗଲା, ଯେଉଁ ଆମର କିଶୋର ନଗର ପଡ଼ିଥିଲା ସେଣ୍ଟର। ତେଣୁ ମୁଁ ଆଉ ତ ସ୍କୁଲ ଯାଇ ହେବନି, ଘରେ ରହିଲେ ବାଳୁଙ୍ଗାମି ବଢ଼ିଯିବ। ସେ ବାଳୁଙ୍ଗାମିଟାକୁ କମେଇବା ପାଇଁ ବାପା ମୋତେ ସାଙ୍ଗରେ ନେଇଗଲେ, ତୁ ଚାଲ ମୋ ସହିତ।
ବାପା କ'ଣ କରନ୍ତି?
ବାପା ତହସିଲ ଅଫିସରେ କାମ କରନ୍ତି। ଆଜ୍ଞା ହଁ, ବାପାଙ୍କ ପାଖରେ ରହିଲି ଅଫିସରେ, ବାପା ମୁଁ ରହିଲୁ।
ମାନେ ସରକାରୀ କ୍ୱାର୍ଟର ରହିଲେ?
ଆଉ ବାପାଙ୍କୁ ରୋଷେଇ କରିବାରେ ମୁଁ ସାହାଯ୍ୟ କରେ, ତା ସହିତ ପାଠ ପଢ଼େ। ସେଇଠି ସେ ଗାଁରେ ଡ୍ରାମା ହୁଏ, ସେ ସାହି ପିଲା ଡ୍ରାମା କରିବାକୁ ବାହାରିଲେ, ମୁଁ ତ ମୋ ଇଚ୍ଛା ଥିଲା, ମୁଁ ସେଇଠି ଯୋଗ ଦେଲି।
ବାପା ଜାଣନ୍ତି ନା ବାପାଙ୍କ ଅଜାଣତରେ?
ନାଇଁ, ବାପାଙ୍କୁ ଜାଣନ୍ତି, ବାପା ଦେଖନ୍ତି, ଦେଖିବାକୁ ଯାଇଥିଲେ ବାପା ବୋଉ ସମସ୍ତେ। ଆଉ ସେ ଯାଜପୁର ମଲ୍ଲିକାପୁରରେ ମୋ ଠେଇ କଳା ପଶିଲା। ସେ ଗାଁରେ ଡ୍ରାମା ହେଲା ବର୍ଷକୁ 2-3 ଥର।
ମାନେ ପଜିଟିଭ ରୋଲ୍ କଲା, ନେଗେଟିଭ ରୋଲ୍ କଲେ
ନାଇଁ,
ମନେ ଅଛି ତ?
ମନେ ଅଛି, ମୁଁ ନେଗେଟିଭ୍ କରିଛି।
ହଁ, ସେ ନେଗେଟିଭ।
ହଁ, ମୋତେ ହିରୋ ଫିରୋ ଭଲ ଲାଗେନି ନା, ମାନେ ବାନ୍ଧି ହେବା କି ବାନ୍ଧି ରହିବାକୁ କେଉଁଠି ଗୋଟେ ଭଲ ଲାଗେ ନା।
ତାପରେ ମାନେ ପାଠ ପଢ଼ାରେ ଡୋରି କେବେ ବାନ୍ଧିଲେ?
ପାଠ ପଢ଼ାରେ ଡୋରି ବାନ୍ଧିଲି ମୋର ଭଉଣୀ ବାହାଘର ପରେ। ମୋର +3ରେ ଖରାପ ହେଇଗଲା ଏକ୍ଜାମଟା, ତେଣୁ ମୁଁ ବାଧ୍ୟ ହେଇ ପାଠପଢ଼ା ବନ୍ଦ କରିଦେଇକିରି ଟୋଟାଲି ଆକ୍ଟିଂ ଲାଇନ୍ରେ ଯିବା ପାଇଁ ଇଚ୍ଛା କଲି।
ମାନେ ଆକ୍ଟିଂ ମାନେ କ'ଣ, ଟିଭି ନା ସିନେମା ନା ମଞ୍ଚ?
ନାଇଁ, ଟିଭି ପାଇଁ ଚେଷ୍ଟା କରିଥିଲି, କିନ୍ତୁ ସପୋର୍ଟ ମିଳିଲାନି, ସୁଯୋଗ ମିଳିଲାନି, ତେଣୁ ବାଧ୍ୟ ହୋଇ ଯାତ୍ରାକୁ ଆପଣେଇ ନେଲି। ଆଉ
ପ୍ରଥମେ କୋଉ ପାର୍ଟି, ମାନେ ପ୍ରଥମେ ଯେତେବେଳେ ଆସିଲେ ମଞ୍ଚକୁ ପ୍ରଥମେ କୋଉ ପାର୍ଟି ଥିଲା?
ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ
ପ୍ରଥମେ ଯେତେବେଳେ ଜଏନ୍ କଲେ କୋଉ ପୋଷ୍ଟରେ ରହିଲେ, କେତେ ଟଙ୍କା ପାଉନା ଥିଲା?
ପ୍ରଥମେ ମୁଁ ରହିଲି ଯାତ୍ରା ପାର୍ଟିରେ ଯେତେବେଳେ, ହଁ, ସେଇଟା ପାଖାପାଖି 2007 ମସିହା।
ମସିହା କହିପାରିବେ କି? 7 ମସିହା।
2007 ମସିହାରେ ମୁଁ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ ଯେତେବେଳେ ରହିଲି, ମୋତେ କହିଥିଲେ କେତେ ଦରମା ନେବ? ମୁଁ କହିଲି ଦରମା ତ ବହୁତ।
ଇଣ୍ଟରଭ୍ୟୁ କିଏ କରିଥିଲେ?
ନିଜେ ବାବୁ ଆମର ସୁଶାନ୍ତ କୁମାର ଦାସ, ଟୁନା ବାବୁ, ବଡ଼ ବାବୁ।
କ'ଣ କହିଲେ?
ଆଉ ମୁଁ ଫାଷ୍ଟ କ'ଣ କି ଯାତ୍ରା ପାର୍ଟି ଯିବାକୁ ତ ଚାହିଁଲି, ମୁଁ ପ୍ରଥମେ ଯାଇଥିଲି ଆକ୍ଚୁଆଲି ଟୁଟୁ ବାବୁଙ୍କ ପାଖକୁ, ଆମର ଯିଏ ପ୍ରଦୀପ ବଳ ସାମନ୍ତ, କୋଣାର୍କ ନାଟ୍ୟ ମାଲିକ। ସିଏ ତାଙ୍କର ଗୋଟେ କ'ଣ ମାଇଣ୍ଡ ସେଦିନ ଗୋଟେ କ'ଣ କେସ୍ ହେଇଗଲା, ସେ ପଳେଇଗଲେ ହଠାତ୍। ମୋତେ
ମାନେ ଦୈତ୍ୟ ନନାଙ୍କ ପାଖକୁ ପ୍ରଥମେ ଯାଇ ତାଙ୍କ ପାର୍ଟିକୁ ଯାଇଥିଲେ?
ଆଜ୍ଞା, ଟୁଟୁ ବାବୁଙ୍କ ପାଖକୁ ଯାଇଥିଲି। ହଁ, ଦୈତାନା ଥିଲେ ପାର୍ଟିରେ।
ସେତେବେଳେ ସେ ଥିଲେ, ନନା ଥିଲେ ବୋଧେ? ହଁ,
ଆଉ ତାଙ୍କ ମାଇଣ୍ଡସରେ କ'ଣ ପ୍ରୋବ୍ଲେମ୍ ହେଲା, ସେ ପଳେଇଗଲେ। ପଳେଇଗଲେ ଯେମିତି ମୋତେ ତାଙ୍କ ଡ୍ରାଇଭର ଯିଏ ଆଉ ଜଣେ ଗୋଟେ ଗାଡ଼ି ଆସୁଥିଲା, ମୋତେ ପଠେଇଦେଲେ ଘରକୁ। ସେ ଡ୍ରାଇଭର ମୋତେ କହିଲେ ଯେ ଭାଇ କୁଆଡ଼େ ଆସିଥିଲେ? ମୁଁ କହିଲି ମୁଁ ଆକ୍ଟିଂ ଟିକେ କରିବି ବୋଲି ଆସିଥିଲି, ଯାତ୍ରା ପାର୍ଟି ମାଲିକ ଏମାନେ, ଆଙ୍କ ପାଖକୁ ଆସିଥିଲି, ବାବୁଙ୍କ ପାଖକୁ। ନା ଆଚ୍ଛା ଆଚ୍ଛା, ତୁମେ ଆଉ କେଉଁଠି ସବୁ ଯାଇଛ, କେଉଁ ଯାତ୍ରା ପାର୍ଟିକି? ମୁଁ କହିଲି ଆଉ କୁଆଡ଼େ ଯାଇନି, ଏଠିକି ଫାଷ୍ଟ ଆସିଥିଲି।
ଫାଷ୍ଟ
ନା ବାବୁ କ'ଣ କହିଲେ? ମୁଁ ବାବୁଙ୍କର ଗୋଟେ ପ୍ରୋବ୍ଲେମ୍ ହେଲା, ବାବୁ ପଳେଇଗଲେ। ଆଉ ହଁ ହଁ, ଆକ୍ଚୁଆଲି ତାଙ୍କ ମାଇଣ୍ଡସରେ ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଥିଲା, ପୋଲିସ କେସ୍ କ'ଣ ଗୋଟେ ଏମିତି ହେଇଥିଲା।
ବାବୁ ଦେଖିଥିଲେ, କଥା ହେଇଥିଲେ?
ଆଉ ସିଏ ମୋତେ କହିଲେ ଯେ ତମେ ଗୋଟେ କାମ କରୁନା, ଶିବାନୀ ଗଣନାଟ୍ୟ ମାଲିକକୁ ଯାଇ ଥରେ ଦେଖା କରୁନା।
ସେଠି ପାଖରେ ତ, ସେଇ କୋଣାର୍କ ପାଖରେ ଶିବାନୀ ଆଖଡ଼ାଟା।
ନାଇଁ, କୋଣାର୍କଟା ଆମର ହେଉଥିଲା କେଉଁଠି, ଯାଜପୁର ରୋଡ଼ ସୁକିନ୍ଦା ଡୁବୁରିରେ, କିନ୍ତୁ ଶିବାନୀଟା ହୁଏ ଆମର ଜୟପୁରରେ।
ହଁ ହଁ, ମାନେ ସେଇ ଯାଜପୁରରେ
ନାଇଁ, ଜୟପୁରଟା ହେଉଛି ଆମ ଜଗତସିଂହପୁର ଜୟପୁର।
ନା ଏବେ ଶିବାନୀ?
ଏବେ ହେଉଛି ସେଠି।
ହଁ ହଁ।
ହଁ, ଏବେ ସେ ବାବୁ ଅଛନ୍ତି, ତାଙ୍କ ସହିତ ପାର୍ଟନର ଅଛନ୍ତି, ତେଣୁ ଦୁଇ ମାଲିକଙ୍କ ଇଏରେ ଚାଲିଛି। ସିଏ ମୋତେ କହିଥିଲେ ତମେ ଶିବାନୀ ଚାଲ, ଯାଇକିରି ତମେ ଦେଖା କରୁନା। ତାଙ୍କରି କଥା ଅନୁସାରେ ସେ କିଏ ଦେବଦୂତ ଭଳି ଯେଉଁଠି ଥିବେ ମୁଁ ତାଙ୍କୁ ନମସ୍କାର କରୁଛି। ତାଙ୍କ କଥା ମାନି ମୁଁ ଶିବାନୀ ଗଣନାଟ୍ୟ ଯାଇଥିଲି। ଆଉ ବାବୁଙ୍କୁ ଦେଖା ପାଇନଥିଲି। ସିଏ ବି ଲମ୍ବା ଷ୍ଟୋରି ଗୋଟେ ଅଛି ତାର।
ଦରମା କେତେ ଥିଲା?
30,000 ଟଙ୍କା
କୋଉ ମାନେ କ'ଣ ଅଭିନୟ କ'ଣ କରୁଥିଲେ?
ମୋତେ ନେଇଥିଲେ ସହନାୟକ, ପାର୍ଶ୍ୱ ନାୟକ ହିସାବରେ।
ମାନେ ପ୍ରଥମେ ଅଭିନୟ କରିବା ମାନେ ପ୍ରଥମ ବହି
ବା ବାହାରେ କ୍ୟାପିଟାଲ ଦୁଇଟା ସିନ୍
ସେଥିରେ ଟିକି ମ୍ୟାଡ଼ାମ୍ କ'ଣ ସିନ୍ କରୁଥିଲେ?
ଟିକେ ହିରୋଇନ୍ କରୁଥିଲା।
ହଁ, ମାନେ ଯାତ୍ରା ମାନେ ଆସିବା ପରେ କେତେଟା ବର୍ଷ ପରେ ଟିକି ମ୍ୟାଡ଼ାମଙ୍କ ସହିତ ଲଭ୍ ହେଲା ଆଉ ମେଜର ରୋଲ୍ ମିଳିଲା?
ଭଗବାନଙ୍କ ମାନେ ଶତ କୋଟି ଧନ୍ୟବାଦ ଭଗବାନଙ୍କୁ, ଈଶ୍ୱରଙ୍କୁ, ଯେ ଏ ମନ ମାନେ ଯାହା ଖୋଜୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା। ଭଲ ପାଇବାଟା ସେଇ ଆଖଡ଼ା ଘରୁ ହିଁ ଆରମ୍ଭ ହେଇଥିଲା।
ପ୍ରଥମ ବର୍ଷ କ'ଣ ହେଇଗଲା?
ହଁ, ପ୍ରଥମ ଦିନରୁ ପ୍ରଥମ ବର୍ଷ ଯାଇଯିବ ନା କଥା ଆଜ୍ଞା।
ପ୍ରଥମ ବର୍ଷ। କିନ୍ତୁ ସିଏ ସେତେବେଳେ ହିରୋ ଥିଲେ, ମେଜର ଆର୍ଟିଷ୍ଟକୁ ଛାଡ଼ି କେମିତି ଗୋଟେ ଛୋଟ କଳାକାରକୁ ଭଲ ପାଇବେ?
ଭଲ ପାଇବାରେ ଛୋଟ ବଡ଼ କ'ଣ ଥାଏ ଆଜ୍ଞା?
ମାନେ ଗୋଟେ ଥିବ ନା।
ନାଇଁ ନାଇଁ ନାଇଁ, ଭଲ ପାଇବାରେ ଛୋଟ ବଡ଼ ନୁହଁ। ଆଜି ଯିଏ ଛୋଟ କାଲି ସେ ବଡ଼ ହେଇଯିବ। ତ ଆମେ କାହାକୁ ଛୋଟ କରିବା, କାହାକୁ ବଡ଼ କରିବା?
ଆଉ ଗୋଟେ କଥା ଯଦି ଆପଣ ମାଇଣ୍ଡ ନ କରିବେ, ମୋତେ ବୟସର କଥା ଯଦି କହିବେ, ଟିକି ମ୍ୟାଡ଼ାମ୍ ଆପଣଙ୍କୁ କ'ଣ 2 ବର୍ଷ ବଡ଼, ଏଇଟା ମାନେ ଦର୍ଶକମାନେ ଜାଣନ୍ତି
ମୋଠୁ 2 ବର୍ଷ ବଡ଼। ଏଇଟା ଗୋଟେ ଶୁଣନ୍ତୁ, ଇଏ ଗୋଟେ ମାନେ ଯେଉଁ କୁହନ୍ତି
ନା? ଆପଣ ବହୁତ ଅଛି ନା, ତେନ୍ଦୁଲକରଙ୍କର ବି ସେମିତି ଅଛି, ବହୁତ ଅଛି।
ବହୁତ ଏକ୍ଜାମ୍ପଲ୍ ଅଛି।
ହଁ, ମାନେ ଟିକି ମ୍ୟାଡ଼ାମ୍ ବଡ଼।
ହଁ ହଁ ହଁ,
ତେଣୁ ଆପଣ ଷ୍ଟାର୍ଟିଂ ଯେତେବେଳେ ଜଏନ୍ କଲେ ତାଙ୍କ ମ୍ୟାଡ଼ାମ୍ ନା ଦିଦି ନା ଅପା ଡାକୁଥିଲେ?
ଅପା ଡାକି ଜୁହାର ହେଇଛି।
ଜୁହାର ହେଇଛନ୍ତି।
ହୁଁ,
ତାର କେବେ ଜୁହାର ହେବାଟା ବନ୍ଦ ହେଲା କେବେ? ଯେତେବେଳେ ଆପଣଙ୍କର ମୁଁ ଦେଖିଛି କ'ଣ କି, ମୁଁ ଦେଖିଛି ଆଖଡ଼ା ସ୍ଥଳରେ, ଯେତେବେଳେ ମାନେ ମଞ୍ଚ ଉପରକୁ ଆସିବା ପୂର୍ବରୁ ସବୁ ଜୁହାର ହେଇକି ଯାଆନ୍ତି, ସିନିୟର ଆର୍ଟିଷ୍ଟ ସବୁ ଜୁହାର ହେଇକି ଆସନ୍ତି। ଏବେ ବି ଆପଣ ଅକ୍ଷୟ ଭାଇ ଅନ୍ୟମାନଙ୍କୁ ବୋଧେ ଜୁହାର ହେଇକି ପ୍ରତ୍ୟେକ ଦିନ ଆସନ୍ତି। ଆପଣଙ୍କର ଯେଉଁମାନେ ସିନିୟର ଆର୍ଟିଷ୍ଟ ଯେଉଁମାନଙ୍କ ସବୁ ଅଛନ୍ତି ତାଙ୍କୁ ଜୁହାର ହେଇକି।
ସମସ୍ତେ।
ଆପଣ କେତେ ଥର ଜୁହାର ହେଇଛନ୍ତି ଟିକେ ମ୍ୟାଡ଼ାମକୁ ଷ୍ଟେଜକୁ ଉଠିବା ବେଳେ?
ନାଇଁ ନାଇଁ, ଆଖଡ଼ା ଘରୁ ବା ଭଲ ପାଇବା ହେଇଗଲା।
ଆଉ ଜୁହାର ହେବାକୁ ପଡ଼ିଲାନି?
ନାଇଁ, ସେ ଆଖଡ଼ା ଘରେ 2-3 ଥର ହେଇଛି।
ଜୁହାର ହେଇଛନ୍ତି।
ହଁ, ତାପରେ ଭଲ ପାଇଲା କ'ଣ ତମେ ଜୁହାର ହବନି, ଆଉ ଜୁହାର କାହିଁ ହେବି ନା?
ହଁ, ଆଉ ବାହାଘର ପର୍ଯ୍ୟନ୍ତ ଜୁହାର ହେବାକୁ ପଡ଼ିବ।
ଆଉ କେମିତି କ'ଣ ହୁଏ, ସମ୍ଭବ କ'ଣ ଏଇଟା?
ତାପରେ ଆପଣ ଏଇ ଯେଉଁ କାହ୍ନା ଟିକିଙ୍କ ଯୋଡ଼ି ବା ଟିକି କାହ୍ନା, ବୋଧେ ଯାତ୍ରା ଇଣ୍ଡଷ୍ଟ୍ରିରେ ବହୁତ ଯୋଡ଼ି ତ ସଫଳ ଯୋଡ଼ି ଅଛନ୍ତି। ଗୋଟେ ଯୋଡ଼ି ଆପଣ ଯିଏ କାହ୍ନା ଟିକି ବୋଲି କହନ୍ତି, ଟିକି କାହ୍ନା ବୋଲି କହନ୍ତି। କେତେବେଳେ ଟିକି କାହ୍ନା ହେଇଯାଉଛି, କେତେବେଳେ କାହ୍ନା। କିନ୍ତୁ ଦିନ ଥିଲା ଟିକି କାହ୍ନା ଯୋଡ଼ି ଥିଲା, ଏବେ ବୋଧେ କାହ୍ନା ଟିକି ଯୋଡ଼ି ହେଇଗଲାଣି। ମାନେ କେବେଠୁ ହେଲା କାହ୍ନାର ଦବଦବା, କେବେ ବଢ଼ିଲା ଟିକି ମ୍ୟାଡ଼ାମଙ୍କ ଠାରୁ?
ନା, ଏଇଟା ଗୋଟେ ଆରମ୍ଭଟା ସବୁବେଳେ ଆରମ୍ଭ।
ହଁ,
ଆରମ୍ଭରେ ଯିଏ ଥିବ ଶେଷ ବେଳକୁ ବି ସେ ଥିବ। ଏଇଟା ଗୋଟେ ମାନେ ବଢ଼ିଆ କଥାଟେ ଆପଣ ମୋତେ କହିଲେ। ଏଇ ଯେଉଁ ଟିକେ ପୂର୍ବରୁ ଗୋଟେ ଉତ୍ତର ଦେଉଥିଲି, ସେଇଭଳି ଯାହା ମନ ଚାହୁଁଥାଏ। ଯୋଡ଼ି କେତେବେଳେ ହୁଏ? ଦୁଇଟା ଜିନିଷ ହେଲେ ଯୋଡ଼ି ହେବ। ତେଣୁ ଯୋଡ଼ି ଯେଉଁ ପ୍ରଥମ ଜିନିଷଟା ଆଦି ଯିଏ, ସେ ହେଉଛନ୍ତି ଆଦି ମାତା। ଆଦି ପିତା କେହି କହିନାହାନ୍ତି, ଆଦି ମାତା।
ଆଦି ମାତା
ତେଣୁ ମାଠୁ ସବୁ ଆରମ୍ଭ। ମାର କେତୋଟି ରୂପ ଅଛି, ଜାୟା, ଜନନୀ, ଭଗିନୀ, ତେଣୁ ବିଭିନ୍ନ ରୂପ ଅଛି।
କେଉଁ ବହି ପ୍ରଥମ ବର୍ଷ ତ ଆପଣ କ୍ଲିକ୍ କରିପାରିନଥିବେ ବୋଧ ହୁଏ 2000, ମାନେ ତାପରେ କେତେ ବର୍ଷ ପରେ ଆପଣ କ୍ଲିକ୍ କଲେ ଯେ ଦର୍ଶକମାନେ ଜାଣିଲେ ଯେ ଗୋଟେ କଳାକାର ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରି ପାଇଲା, ଯିଏକି କଳା କ'ଣ ଜାଣିଛି, ଯେ ଆଜି ବି ମାନେ ଯେ କୁହନ୍ତି ଭର୍ସାଟାଇଲ୍ ଆକ୍ଟର, ଯେ ସବୁ ପ୍ରକାର ଅଭିନୟ ଅଛନ୍ତି, ଅନେକ କଳାକାର ଅଛନ୍ତି, ସବୁ ମାନେ ହିଞ୍ଜଡ଼ା ରୋଲ୍ ସମସ୍ତେ କରିପାରିବେନି, ଜଣେ କାହ୍ନା ଅଲରେଡ଼ି କରିକି ଦେଖେଇ ସାରିଛନ୍ତି ସେଇଟା।
ଆଜ୍ଞା ଆଜ୍ଞା। ନାଇଁ ନାଇଁ, କରିବାଟା ବଡ଼ କଥା ନୁହେଁ, ଜଣେ କରିଦେଇ ପାରିବେ। ବେଳେବେଳେ କ'ଣ ହୁଏ, ଗୋଟେ ପ୍ଲସ୍ ପଏଣ୍ଟ, ମାନେ ଆକ୍ଷରିକ ସତ କଥା ଏଇଟା ହେଉଛି, ଗୋଟେ ଗୋଟେ ଫେସ୍କୁ ଗୋଟେ ଗୋଟେ ଜିନିଷ ସୁଟ୍ କରିଯାଏ। ଆମେ ମାନେ ସବୁ ଜିନିଷ ସମସ୍ତଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସମସ୍ତେ ବି କରିପାରିବେ। ବାକି ରହିଲା ଦର୍ଶକ, ମିହିର ଦାସ କାନ୍ଦିଲେ ଭାରି ଭଲ ଦେଖାଯାଆନ୍ତି। ଉତ୍ତମ ମହାନ୍ତି ଯଦି ସେମିତି କାନ୍ଦିବେ ଭଲ ଦେଖାଯିବେ ନାହିଁ, ମରିକି ସ୍ୱର୍ଗରେ ସିଏ ହେଲେ ଚକୋଲେଟ୍ ରୋମାଣ୍ଟିକ୍। ତେଣୁ ବିଭିନ୍ନ ପ୍ରକାର ଲୋକଙ୍କ ମୁହଁରୁ ବିଭିନ୍ନ ପ୍ରକାର ଜିନିଷ ଦେଖିବା ପାଇଁ ଲୋକମାନେ ଭଲ ପାଆନ୍ତି।
ଆଉ ଆପଣ ପାଉନା କଥା ଗୋଟେ ଚର୍ଚ୍ଚା ବି ହେଉଛି, ସେଟା କିଛି ସ୍ପଷ୍ଟ କରିବେ କି?
ପାଉଣା ପରା ମୁଁ 65 ଲାକ୍ସ।
ଏଠି ନା କମିଂ ସେଇଟା 65ଟା କାର କେତେ
ନାଇଁ ନାଇଁ, ଏଇଠି ମୋ ପୁତୁରା ଯିଏ ଅଛି ବର୍ତ୍ତମାନ, ସିଏ ମୋ ପୁତୁରା ମୋତେ କହିଲା ଯେ ମଉସା କ'ଣ ତୁମେ ଡାଇରେକ୍ଟ କହିଦେଲ 65 ଲାକ୍ସ? ମୁଁ ସେଇଥିପାଇଁ କହିକି ଟିକେ ହସିଦେଲି। ମୁଁ ଜାଣିନି ନା, ମୁଁ ତ 30ରେ ଥିଲି, ସେ 3ରେ ଥିଲା କହିବାକୁ ଗଲେ ତ ଦୁଇ।
ଜାଣିନାହାନ୍ତି? ମାନେ ଏକା ସାଙ୍ଗରେ ସବୁବେଳେ ହୁଏ। ହଁ, ଏବେ କେତେ ମାନେ ରେସିଓ ଥିଲା 10 ଟାଇମ୍ସ,
ଏବେ ମାପ କିନ୍ତୁ କରିନୁ
ଅଧିକଟା କାର ହବ? ଅଧିକଟା ଯଦି ବର୍ତ୍ତମାନ ଗୋଟେ ପ୍ରଡ୍ୟୁସର କହିବ ଯେ ମୋର କେବଳ କାହ୍ନା ବାବୁଙ୍କୁ ନେବି, କ'ଣ କରିବେ?
ଆଜ୍ଞା। ଏବେ ମୁଁ ଯିବିନି,
କାହିଁ ଆପଣଙ୍କୁ ତ ଯେତିକି 65 65 ଦିଆଯିବ, ମୁଁ କିନ୍ତୁ କାହ୍ନା ବାବୁଙ୍କୁ ନେବି କେବଳ 65।
ସିଏ କୁଆଡ଼େ ଯିବ?
ସେଟା ସେ ଯଦି କହିବେ କ'ଣ କହିବେ? ପାଉନା ଶିଖି ରହିବ
ନା ନା ନା, ଆଦିଟାକୁ ଛାଡ଼ି ହେବ କେବେ କ'ଣ?
ଛାଡ଼ି।
ନା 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 ନା
ଯଦି ସେମିତି ବି ଆପଣଙ୍କୁ 65, ତାଙ୍କୁ 65 ଦିଆଯିବ, ଦୁଇଟା ପାର୍ଟି ଅଲଗା ଅଲଗା ଯିବା ପାଇଁ ଯିବେନି, ଏକାଠି ରହିବେ।
ନା, ଚାନ୍ସ ନା
ଆଉ ମାନେ ବର୍ତ୍ତମାନ ପାଉନା କଥା ଯଦି କୁହାଯିବ, କାହାର ଅଧିକ ହେବ?
ଆଜ୍ଞା। ପଇସା କ'ଣ ହେବ? ମୁଁ ପାଣି ପିଇବା, ମୋତେ ସିଏ କହିଲେ ମୁଁ ପାଣି ପିଏ, ସେଥିପାଇଁ ମୋ ଆଖି ତଳ ଗୁଡ଼ା କଳା ପଡ଼ିଯାଏ। ପିଲାଦିନରୁ ମୋର ମନେ ପଡ଼େ ନା ପାଣି ପିଇବା ପାଇଁ, ସେ କହିଲେ ମୁଁ ପାଣି ପିଏ। ଆଉ ପାଣି ତ ପିଇପାରିବେ, ବଞ୍ଚିବନି, ପଇସା କ'ଣ ହେବ?
ଆପଣଙ୍କର ଆସନ୍ତା ବର୍ଷର ଯେଉଁ ଦେଖନ୍ତୁ, ଶିବାନୀ ପରେ ସିଂହବାହିନୀ, ସିଂହବାହିନୀ ପରେ ଶ୍ରୀମନ୍ଦିର, ଏଇ ଯେ ପ୍ରତି ବର୍ଷ ବର୍ଷ ଚେଞ୍ଜ ହେଉଛି, ଯେଉଁ ଗୋଟେ ହିଟ୍ ନାଟକ ତା ରିପିଟ୍ ତ ହେଇପାରିବନି।
ଶ୍ରୀମନ୍ଦିର ନା, କେମିତି ରିପିଟ୍ ହେବ? ନା,
ନା, ମୁଁ ଏଇଥିପାଇଁ କହୁଛି ଯେ ଏଇ ଯେଉଁ ଆପଣ ବଡ଼ ବେଦରଦି କଳା ସାଆନ୍ତ ବାଇଆ ପଣ୍ଡା ରୋଲଟା ଆଉ କିଏ କରିପାରିବ?
ଶୁଣନ୍ତୁ, ସେ କଥା କହିଲେ ସବୁ ବହୁତ କଥା ହେବ। ମୁଁ କୋଉଟା କଥା କହିଛି, ସବୁ ରୋଲ୍ ସମସ୍ତେ କରିପାରିବେ। ସେ ବା ରୋଲ୍
ଆପଣ ହାଇଦର ନାଟକ ଦେଖିଛନ୍ତି ନା ଶୁଣିଛନ୍ତି?
ଶୁଣିଛି, ୟୁଟ୍ୟୁବରେ ଛୋଟ ଛୋଟ କ୍ଲିପ୍ ସବୁ ଦେଖିଛି।
ଦେଖିନାହାନ୍ତି? ଆପଣ କରିପାରିବେ ହାଇଦର ରୋଲ?
ଶୁଣନ୍ତୁ, ଗୋଟେ କଳାକାର ସବୁ ଅଭିନୟ କରିପାରିବ।
ହଁ
ବାବରକୁ ଦେଖି ହାଇଦରର ଉତ୍ପତ୍ତି,
ହଁ
ଖୋଲା କଥା।
ହଁ
ଦୀପକ ସାର୍ ଦେଲେ ବାବର ନାଟକ ଏଠି, ମାନେ ବାବର ଖାନ ବଡ଼ ବେଦରଦି କଳା ସାଆନ୍ତ। ସିଏ ଦୀପକ ସାର୍ଙ୍କୁ କହିଲା, ଦୀପକ ସାର୍ ମୋତେ କହିଲେ, ପୀୟୁଷ କହୁଛି ଭାଇକି ଦେଲ ଗୋଟେ ବାବର, ମୋତେ ଦିଅ ଗୋଟେ ହାଇଦର। ତେଣୁ ଯେମିତି ସାନ ଭାଇ ବଡ଼ ଭାଇ ସବୁ କୁହନ୍ତିନି ବଜାରକୁ ଗଲେ, ଭାଇ ନେଲା ଗୋଟେ ବେଲୁନ, ମୁଁ ନେବି ଗୋଟେ ବେଲୁନ। ତେଣୁ ସମସ୍ତେ ସବୁ ରୋଲ୍ କରିପାରିବେ। ଆମେ କଳାକାର ଆଜ୍ଞା।
ଆପଣ ଦୁଇ ଜଣ ଭିତରେ ସମ୍ପର୍କ କେମିତି କ'ଣ?
ସାନ ଭାଇ ବଡ଼ ଭାଇର ସମ୍ପର୍କ ଏକାଠି ଦେଖନ୍ତୁ କେମିତି ହେଇପାରିବ?
କିନ୍ତୁ ଏକାଠି କେଉଁଠି ଅଭିନୟ କରିଛନ୍ତି? ମୁଁ ଗୋଟେ ଦେଖୁଥିଲି ଗୋଟେ ନାଟକ ଗୋଟେ ଆପଣ ଏକାଠି ବୋଧେ ଥିଲେ, ଗୋଟେ ସୁଟିଂରେ ଥିଲେ କି?
ନାଇଁ ନାଇଁ, ସୁଟିଂରେ ଆମେ ଏକାଠି ହେଇଥିଲୁ।
ହଁ, ନା ସୁଟିଂରେ ଗୋଟେ ନାଟକ ସୁଟିଂ ହେଇଛି କି ଏକାଠି?
ନାଇଁ ନାଇଁ ନା ନା, ଦୈତାରୀ ନନାଙ୍କ ସହିତ ହେଇଛି।
ହେଇନି ନା କେବେ?
ହଁ ଆଜ୍ଞା ଆଜ୍ଞା,
ଦୈତାନାଥ ହେଇଛି। କୋଉ ନାଟକ? ରେଡ଼ିଓ ଚକୋଲେଟ୍।
ରେଡ଼ିଓ ଚକୋଲେଟ୍ରେ ହେଇଛି। ତାପରେ ଆମର ଲକଡାଉନ୍ ପିରିୟଡ଼ରେ ଯେଉଁ ହେଉଥିଲା ସେତେବେଳେ କିଛି ହେଇଛି। ହଁ,
ଆଉ ଆପଣଙ୍କର ଆଜି ପର୍ଯ୍ୟନ୍ତ ଯେତେ ହଁ, ପାର୍ବତୀ ଗଣନାଟ୍ୟ ଏକ ସାଙ୍ଗରେ ଥିଲେ ଆପଣ, ଆପଣ ଅଭିନୟ ସାଙ୍ଗରେ କଲେ ନନାଙ୍କ ସହିତ ରେଡ଼ିଓ ଚକୋଲେଟ୍ ପରେ ପରେ।
ପାର୍ବତୀ ଗଣନାଟ୍ୟରେ ହେଇଛି। ହଁ ହଁ ଆଜ୍ଞା ଆଜ୍ଞା ଆଜ୍ଞା, ହଁ, 4 ମାସ କଲୁ ଆମେ ଆଜ୍ଞା।
ଆପଣଙ୍କର ଯେତେ ନାଟକ ଆପଣ ପାଇଛନ୍ତି ଆଜି ପର୍ଯ୍ୟନ୍ତ, ସବୁଠୁ ଫେଭରାଇଟ୍ ନାଟକ କୋଉଟା ଆପଣ ନିଜକୁ ମାନେ ଭଲ ଲାଗିଥିବ ଯେ ସେଇ ନାଟକରେ ଆପଣଙ୍କୁ ମାନେ ପୁରା ଯେମିତି କହନ୍ତି ମାନେ ଆସି ନାଟକ ଯେଉଁଦିନ ହେବ ମାନେ ଆପଣଙ୍କ ଦେହରେ ଗୋଟେ ମାନେ ସେ ପୁରା ଅଲଗା ପ୍ରକାର ଗୋଟେ ମାନେ ଏନ୍ଥୁ ଆସିବ ଯେମିତି?
ସେ ନାଟକ 2-3ଟି ନାଟକ ସେମିତି ଆସିଛି।
କୁହନ୍ତୁ। ରାମ ବନବାସ କି
ପ୍ରଥମେ ମୁଁ ନା ସେ ନାଟକ ଛତା ଚିହ୍ନରେ ଭୋଟ ଦିଅ, ଇଷ୍ଟର୍ଣ୍ଣର ଅନନ୍ତ ସାର୍ଙ୍କ ଲେଖା, ଗୁରୁ ନାହାନ୍ତି, ହର ସାର୍ଙ୍କ ଡିରେକ୍ସନ୍, ହର ବାରିକ ସାର୍ଙ୍କର।
ଇଷ୍ଟର୍ନ
ସେ ଗୋଟେ ଜୀବନ ଆଣିଥିଲା ଗଛଟା ପ୍ରଥମେ। ତାପରେ ଗୋଟେ ନାଟକ ପଡ଼ିଥିଲା ଆଜ୍ଞା ଶିବାନୀ ଗଣନାଟ୍ୟର ରୂପରାଇଜର ରାଜକୁମାରୀ। ସେ ନାଟକଟା ମୋତେ ଭାରି ବଢ଼ିଆ ଲାଗେ ସେ କଥା ଗୁଡ଼ା କହିବା ପାଇଁ। ଆଉ ଗୋଟେ ନାଟକ ପଡ଼ିଛି ଆମର ପାର୍ବତୀରେ, ସେମିତି କିଛି ମନକୁ ଛୁଇଁଲା ଭଳି ମାନେ ପଡ଼ିଲାନି, 4 ମାସ ଟିମ୍ଟା ତ ପଡ଼ିଲାନି। ଏଇ ଦୁଇଟା ନାଟକ ବେଶୀ ଛୁଇଁଛି ମନକୁ।
ସିଂହବାହିନୀର
ସିଂହବାହିନୀ ସତ କଥା କହିବାକୁ ଗଲେ ମୋତେ ଭଲ ଲାଗୁଛି ବେଶୀ। ପ୍ରଥମ ରଜନୀ ଆମର ଏଇଟା କହିଲେ ଗୋଟେ କଣ୍ଟ୍ରୋଭର୍ସି ହେଇଯିବ, କିନ୍ତୁ କଳାକାର ହିସାବରେ କହିବି ଏଥିରେ ଗୋଟେ ଟେଷ୍ଟ ଅଛି। ବଡ଼ ବେଦରଦି କଳା ସାଆନ୍ତରେ ଦର୍ଶକ ବୋରିଂ ହେବେନି ରାତି ସାରା। ବଟ୍ ଆମର ଯେଉଁ ନାଟକଟା ହେଉଛି କିଶୋର ସାର୍ଙ୍କ ରହିଯାରେ ସାଥୀ ରାତିକ ପାଇଁ, ସେଥିରେ କେତେ ଗୋଟେ ବଢ଼ିଆ ବଢ଼ିଆ କଥା ସବୁ ଅଛି। ଯଦି ପୁରା
ଦର୍ଶକ କ'ଣ ଚାହୁଁଛନ୍ତି?
ଦର୍ଶକ ଚାହୁଁଛନ୍ତି ବଡ଼ ବେଦରଦି କଳା ସାଆନ୍ତ, ନହେଲେ ସେ କେମିତି ରିପିଟ୍ ହୁଅନ୍ତା ଏତେ ଥର।